ଏକ ଆର୍ଥିକ ବର୍ଷରେ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷ ଟଙ୍କାରୁ ଅଧିକ ଉଠାଇବା ବେଆଇନ ନୁହେଁ ଏବଂ ଏଥିରେ କୌଣସି ଟିକସ ନୋଟିସ୍ ଜାରି କରାଯାଇପାରିବ ନାହିଁ। ତଥାପି ଏତେ ବଡ଼ ନଗଦ କାରବାର ବ୍ୟାଙ୍କିଂ ଏବଂ ଆୟକର ବିଭାଗ ରିପୋର୍ଟିଂ ସିଷ୍ଟମର ଅଧୀନରେ ଆସିପାରେ। ଡିଜିଟାଲ ପେମେଣ୍ଟ ବଢ଼ୁଥିବା ସତ୍ତ୍ୱେ ମଧ୍ୟ ଭାରତରେ ଏବେ ବି ବହୁତ ଲୋକ ନଗଦ ଟଙ୍କା ବ୍ୟବହାର କରନ୍ତି। ଅନେକ ଲୋକ ଜମି କିଣିବା, ବ୍ୟବସାୟ, ବିବାହ, କୃଷି କାର୍ଯ୍ୟକଳାପ କିମ୍ବା ଅନ୍ୟାନ୍ୟ ଆବଶ୍ୟକତା ପାଇଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରୁ ପ୍ରଚୁର ପରିମାଣ ଟଙ୍କା ଉଠାନ୍ତି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି କେହି ବର୍ଷକୁ 10 ଲକ୍ଷରୁ ଅଧିକ ନଗଦ ଟଙ୍କା ଉଠାନ୍ତି, ତେବେ ତାଙ୍କ ଉପରେ ଟ୍ୟାକ୍ସ ଲାଗୁ ହେବ କି ନାହିଁ କିମ୍ବା ସେମାନେ ଆୟକର ବିଭାଗର ନୋଟିସ୍ ପାଇପାରିବେ କି? କିଛି ଦିନ ପୂର୍ବରୁ ଏହି ବିଷୟରେ ଆଲୋଚନା ହୋଇଛି। ଆସନ୍ତୁ, ଏକ ଆକାଉଣ୍ଟରୁ 10 ଲକ୍ଷରୁ ଅଧିକ ଟଙ୍କା ଉଠାଇବା ଉପରେ ବାସ୍ତବରେ କେଉଁ ନିୟମ ଲାଗୁ ହୁଏ? ଏକ ଆର୍ଥିକ ବର୍ଷରେ ଏକ ବ୍ୟାଙ୍କ ଆକାଉଣ୍ଟରୁ 10 ଲକ୍ଷରୁ ଅଧିକ ଉଠାଣ ଉପରେ କୌଣସି ସୀମା ନାହିଁ, କିନ୍ତୁ ଅଧିକ ପରିମାଣ ନଗଦ କାରବାର ରିପୋର୍ଟିଂ ସର୍ତ୍ତ ଏବଂ ଆୟକର ଅଧୀନରେ ଅନ୍ୟାନ୍ୟ ଟିକସ ନିୟମ ଲାଗୁ ହୋଇଥାଏ। 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଇବା କ'ଣ ବେଆଇନ? ପ୍ରଥମେ ଏହା ବୁଝିବା ଗୁରୁତ୍ୱପୂର୍ଣ୍ଣ ଯେ ଏକ ଆର୍ଥିକ ବର୍ଷରେ ବ୍ୟାଙ୍କ ଆକାଉଣ୍ଟ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଇବା ସମ୍ପୂର୍ଣ୍ଣ ଆଇନଗତ। ଆଇନରେ ଏପରି କୌଣସି ବ୍ୟବସ୍ଥା ନାହିଁ ଯାହା ଜଣେ ବ୍ୟକ୍ତିଙ୍କୁ ନିଜ ଆକାଉଣ୍ଟ 10 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଉଠାଇବା ପାଇଁ ରୋକିବ। କିନ୍ତୁ ଅଧିକ ନେଣଦେଣ ଉପରେ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକ ନଜର ରଖନ୍ତି। ଏହାର ଲକ୍ଷ୍ୟ ହେଉଛି ଟିକସ ଫାଙ୍କିବା, କଳାଧନ ଏବଂ ସନ୍ଦେହଜନକ ଆର୍ଥିକ କାରବାର ଉପରେ ନଜର ରଖିବା। 10 ଲକ୍ଷ ଟଙ୍କାର ସୀମା ବିଷୟରେ କାହିଁକି ହୋଇଥାଏ ଆଲୋଚନା? 10 ଲକ୍ଷ ଟଙ୍କାର ସଂଖ୍ୟାକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଧରାଯାଏ, କାରଣ ଆୟକର ନିୟମ ଅନୁଯାୟୀ କିଛି ଉଚ୍ଚ ମୂଲ୍ୟର କାରବାର ରିପୋର୍ଟ କରାଯାଏ। ଡ୍ରାଫ୍ଟ ଆୟକର ନିୟମ 2026 ଅନୁଯାୟୀ ଯଦି ବ୍ୟାଙ୍କ ଆକାଉଣ୍ଟରୁ ମୋଟ ନଗଦ ଜମା କିମ୍ବା ଉଠାଣ 10 ଲକ୍ଷ ଟଙ୍କାର ଅଧିକ ହୁଏ, ତେବେ ପାନ୍ କାର୍ଡ ସମ୍ବନ୍ଧୀୟ ରିପୋର୍ଟିଂ ଆବଶ୍ୟକତା ହୋଇପାରେ। ଏହାର ଅର୍ଥ ଏହା ନୁହେଁ ଯେ 10 ଲକ୍ଷ ଟଙ୍କା ଉଠାଣ ଉପରେ କର ଲାଗୁ ହେବ। ଏହା କେବଳ ରିପୋର୍ଟିଂ ଏବଂ ତଦାରଖ ପ୍ରକ୍ରିୟାର ଏକ ଅଂଶ। 10 ଲକ୍ଷ ଟଙ୍କା ଉଠାଇଲେ ଆୟକର ନୋଟିସ୍ ଆସେ କି? ଆୟକର ବିଭାଗ କେବଳ 10 ଲକ୍ଷ ଟଙ୍କାର ଅଧିକ ଉଠାଣ ପାଇଁ ଏମିତି ଭାବରେ ନୋଟିସ୍ ଜାରି କରେ ନାହିଁ। ନୋଟିସ୍ ସେତେବେଳେ ଆସିବାର ସମ୍ଭାବନା ଅଛି, ଯେତେବେଳେ ବ୍ୟକ୍ତିଙ୍କ ଆୟ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ଥାଏ କିମ୍ବା ନେଣଦେଣରେ ସନ୍ଦେହଜନକ ଦେଖାଯାଏ, ତେବେ ନୋଟିସ୍ ଆସିବାର ସମ୍ଭାବନା ଅଛି। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତିଙ୍କ ଘୋଷିତ ଆୟ ବହୁତ କମ୍ ଥାଏ, କିନ୍ତୁ ସେମାନେ ନିରନ୍ତର ଭାବରେ ତାଙ୍କ ଆକାଉଣ୍ଟରୁ ପ୍ରଚୁର ପରିମାଣରେ ଟଙ୍କା ଉଠାନ୍ତି, ତେବେ ବିଭାଗ ସେହି କାରବାରର ଉତ୍ସ ଏବଂ ଉପଯୋଗ ବିଷୟରେ ସୂଚନା ମାଗିପାରେ। ଡିଜିଟାଲ ପେମେଣ୍ଟ ଯୁଗରେ ନିୟମ ପରିବର୍ତ୍ତନ ହେଉଛି କି? ସରକାର ନିରନ୍ତର ଭାବରେ ଡିଜିଟାଲ ପେମେଣ୍ଟକୁ ଆଗକୁ ନେଉଛି। ୟୁପିଆଇ, ଆରଟିଜିଏସ୍, ଏନ୍ଇଏଫ୍ଟି ଏବଂ ଅନ୍ୟାନ୍ୟ ଅନଲାଇନ୍ ପେମେଣ୍ଟ ନଗଦ ଉପରେ ନିର୍ଭର କମ୍ କରିବା। ଫଳସ୍ୱରୂପ ବଡ଼ ନେଣଦେଣ ଉପରେ ଧ୍ୟାନ ଦିଆଯାଉଛି। ତଥାପି ସରକାର ନଗଦ ଉଠାଣ ଉପରେ କୌଣସି ସାଧାରଣ କଟକଣା ଲାଗୁ କରିନାହାନ୍ତି ଏବଂ ଆବଶ୍ୟକ ହେଲେ ବ୍ୟକ୍ତିମାନେ ସେମାନଙ୍କ ଆକାଉଣ୍ଟ ବହୁ ପରିମାଣ ଟଙ୍କା ଉଠାଣ କରିପାରିବେ। ସେଭିଂ ଆକାଉଣ୍ଟ ବା ସଞ୍ଚୟ ଖାତାରେ ନେଣଦେଣରେ କୌଣସି ଆଇନଗତ ବ୍ୟବସ୍ଥା ନାହିଁ। ଯଦି ଆପଣ ଆର୍ଥିକ ବର୍ଷ ଏପ୍ରିଲ 1 ଠାରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ ନଗଦ ରୂପରେ 10 ଲକ୍ଷରୁ ଅଧିକ ଜମା କିମ୍ବା ଉଠାଣ କରନ୍ତି, ତାହେଲେ ବ୍ୟାଙ୍କ ଏହାର ସୂଚନା ଆୟକର ବିଭାଗକୁ ଦିଏ। ଆୟକର ଏବଂ ବ୍ୟାଙ୍କିଂ ନିୟମର ମୁଖ୍ୟ ବିନ୍ଦୁଗୁଡ଼ିକ। ନଗଦ କାରବାର ସୀମା। ଯଦି ଆପଣ ଏକ ଆର୍ଥିକ ବର୍ଷରେ ସମସ୍ତ ଆକାଉଣ୍ଟରେ 10 ଲକ୍ଷରୁ ଅଧିକ ଟଙ୍କା ଜମା କିମ୍ବା ଉଠାନ୍ତି, ତେବେ ଆପଣଙ୍କୁ ଆପଣଙ୍କ ଟଙ୍କାର ଉତ୍ସ ବା ଟଙ୍କା କେଉଁଠାରୁ ଆସୁଛି କହିବାକୁ ପଡ଼ିବ। ପାନ୍ କାର୍ଡ ଆବଶ୍ୟକତା। ବ୍ୟାଙ୍କିଂ ନିୟମ ଅନୁଯାୟୀ ଗୋଟାଏ ଦିନରେ 50,000ରୁ ଅଧିକ ନଗଦ ଜମା ପାଇଁ ପାନ୍ କାର୍ଡ ଦେବା ବାଧ୍ୟତାମୂଳକ। ଅନଲାଇନ୍ କାରବାର। ଡିଜିଟାଲ କାରବାରର ସଂଖ୍ୟା କିମ୍ବା ପରିମାଣ, ଯେପରିକି ୟୁପିଆଇ, ଏନ୍ଇଏଫ୍ଟି, ଆରଟିଜିଏସ୍ ଉପରେ କୌଣସି ସର୍ବୋଚ୍ଚ ସୀମା ନାହିଁ, ଯଦି ଏହି ଟଙ୍କା ଆପଣଙ୍କର ବୈଧ ଆୟ ଉତ୍ସ ସହିତ ଲିଙ୍କ ହୋଇଥାଏ। ଟିଡିଏସ୍ ନିୟମ। ଯଦି ଆପଣ ଆଇଟିଆର୍ ଫାଇଲ୍ ନ କରନ୍ତି ଏବଂ ବର୍ଷକୁ 20 ଲକ୍ଷରୁ 1 କୋଟି ପର୍ଯ୍ୟନ୍ତ ନଗଦ ଉଠାନ୍ତି, ତେବେ ବ୍ୟାଙ୍କ 2% ଟିଡିଏସ୍ କାଟିବ। ଯଦି ଆପଣ 1 କୋଟିରୁ ଅଧିକ ଟଙ୍କା ଉଠାନ୍ତି, ତେବେ 5% ଟିଡିଏସ୍ କାଟିବ। ଯଦି ଆପଣ ବଡ଼ କାରବାର କରୁଛନ୍ତି, ତେବେ ଆୟକର ଯାଞ୍ଚ ସମୟରେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ନ ହେବା ପାଇଁ ଏହାର ଏକ ରେକର୍ଡ ରଖିବା ଉଚିତ। ଆପଣଙ୍କର ସମସ୍ତ ଆର୍ଥିକ କାର୍ଯ୍ୟକଳାପ ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଆୟକର ବିଭାଗ ଆପଣଙ୍କର ପାନ୍ କାର୍ଡ ଏବଂ ଆଧାର କାର୍ଡକୁ ଲିଙ୍କ କରିଥାଏ। ଆୟକର ବିଭାଗ ପାଖରେ ଏମିତି ବ୍ୟବସ୍ଥା ଅଛି, ଯାହା ମାଧ୍ୟମରେ ଆପଣଙ୍କ ସମ୍ପତ୍ତି, ବ୍ୟାଙ୍କ ବାଲାନ୍ସ ଏବଂ ନିବେଶକୁ ଟ୍ରାକ୍ କରେ। ବାର୍ଷିକ ସୂଚନା ବିବରଣୀ ଏଆଇଏସ୍। ଆୟକର ବିଭାଗ ପ୍ରତ୍ୟେକ କରଦାତାଙ୍କ ପାଇଁ ଏକ ବାର୍ଷିକ ସୂଚନା ବିବରଣୀ ଏଆଇଏସ୍ ଏବଂ କରଦାତା ସୂଚନା ସାରାଂଶ ଟିଆଇଏସ୍ ରଖେ। ଏଥିରେ ଆପଣଙ୍କ bank account, share, mutual fund ଏବଂ ସମ୍ପତ୍ତି ସହିତ ଜଡ଼ିତ ସମସ୍ତ କାରବାରର ଏକ ପେନ୍ୱାଇଜ୍ ରେକର୍ଡ ଅଟୋମେଟିକଲି ଯୋଡ଼ି ହୋଇଯାଏ। ଆର୍ଥିକ ପ୍ରତିଷ୍ଠାନ ଗୁଡ଼ିକ ରିପୋର୍ଟିଂ ଏସ୍ଏଫ୍ଟି ନିୟମ ଅନୁଯାୟୀ bank, mutual fund company, brokerage firm ଏବଂ ସମ୍ପତ୍ତି ପଞ୍ଜୀକୃତମାନେ ଏକ ନିର୍ଦ୍ଦିଷ୍ଟ ସୀମାଠାରୁ ଅଧିକ ମୂଲ୍ୟର କାରବାରକୁ ସିଧାସଳଖ ବିଭାଗକୁ ରିପୋର୍ଟ କରିବାକୁ ବାଧ୍ୟ। ଏହାକୁ ଆର୍ଥିକ କାରବାରର ବିବରଣୀ ଏସ୍ଏଫ୍ଟି କୁହାଯାଏ। ସମ୍ପତ୍ତି ପଞ୍ଜୀକରଣ। ଯଦି ଆପଣ 30 ଲକ୍ଷରୁ ଅଧିକ ମୂଲ୍ୟର ଅଚଳ ସମ୍ପତ୍ତି, ଘର, ଜମି, ଫ୍ଲାଟ୍ କିଣନ୍ତି କିମ୍ବା ବିକ୍ରୟ କରନ୍ତି, ତେବେ ସମ୍ପତ୍ତି ପଞ୍ଜୀକରଣ କାର୍ଯ୍ୟାଳୟ ବାଧ୍ୟତାମୂଳକ ଭାବରେ ଆୟକର ବିଭାଗକୁ ରିପୋର୍ଟ କରିବ। ସେୟାର ଏବଂ ମ୍ୟୁଚୁଆଲ ଫଣ୍ଡ। ଯେତେବେଳେ ଆପଣ ଏକ ଆର୍ଥିକ ବର୍ଷରେ ନିବେଶ କରନ୍ତି, ଯଦି ଆପଣ ସେୟାର କିମ୍ବା ମ୍ୟୁଚୁଆଲ ଫଣ୍ଡରେ 10 ଲକ୍ଷରୁ ଅଧିକ ନିବେଶ କରନ୍ତି, ତେବେ ସମ୍ପତ୍ତି ପରିଚାଳନା କମ୍ପାନୀ AMC ଏବଂ ଡିପୋଜିଟୋରୀ NSDL ଏବଂ CDSL ବିଭାଗକୁ ସୂଚନା ପ୍ରଦାନ କରନ୍ତି। ବ୍ୟାଙ୍କ ବାଲାନ୍ସ ଏବଂ ନଗଦ ଜମା। ବ୍ୟାଙ୍କଗୁଡ଼ିକ ଏକ ସଞ୍ଚୟ ଖାତାରେ 10 ଲକ୍ଷରୁ ଅଧିକ ନଗଦ ଜମା, ଏକ ସ୍ଥିର ଜମା FDରେ 10 ଲକ୍ଷରୁ ଅଧିକ ନିବେଶ କିମ୍ବା 1 ଲକ୍ଷରୁ ଅଧିକ କ୍ରେଡିଟ୍ କାର୍ଡ ବିଲ୍ର ନଗଦ ପେମେଣ୍ଟ ବିଷୟରେ ଆୟକର ବିଭାଗକୁ ସୂଚନା ପ୍ରଦାନ କରନ୍ତି। TDS ଏବଂ DTS। ଆପଣଙ୍କ ରୋଜଗାର ଉପରେ ଟିକସ କଟାଯାଏ। ବ୍ୟାଙ୍କ ସୁଧ କିମ୍ବା ଲାଭାଂଶ ଉପରେ TDS ଭଳି ଟିକସ ସିଧାସଳଖ ବିଭାଗକୁ ଆପଣଙ୍କ ଆୟ ଏବଂ ଆପଣ କେତେ ନିବେଶ କରିଛନ୍ତି ତାହା ସୂଚନା ପ୍ରଦାନ କରନ୍ତି। ଆପଣ ଆୟକର ଇ ଫାଇଲିଂ ପୋର୍ଟାଲରେ ଲଗ୍ଇନ୍ କରି ନିଜେ ଆପଣଙ୍କର AIS download କରିପାରିବେ ଏବଂ ଆପଣଙ୍କ କାରବାରର ବିଭାଗ ପାଖରେ କ'ଣ ରେକର୍ଡ ଅଛି ତାହା ଦେଖିପାରିବେ।